ଇରେ ହେ ଗୁଲୁଗୁଲା, ଇରେ କୁଆଡ଼େ ଗଲୁ ବେ? ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା।
ଏଇ ଏଇ, କାଇଁ ସେଠି ମୁହଁ ଦେଖୁଛୁ? କାଇଁ ମୁହଁ ଦେଖୁଛୁ? ତତେ ମୁଁ କେତେ ଥର କହିଲିଣି ଟିକେ ଘଣ୍ଟାଏ ମନ ଦେଇକିରି ପାଠ ପଢେ ବୋଲି। ହାଁ, ପିଲା ରାତି ଦିନ ବସି ପାଠ ପଢୁଛନ୍ତି। ହଁ, ସନ୍ଧ୍ୟାବେଳୁ ପଢୁଛନ୍ତି, ସକାଳ ହେଇଯାଉଛି, ସକାଳୁ ପଢି ଯାଉଛନ୍ତି, ରାତି 2 ଘଡ଼ି ହେଇଯାଉଛି। ତୁ ଘଣ୍ଟାଏ ଘର ଭିତରେ ରହିପାରୁନୁ ହଇରେ କୁଳାଙ୍ଗାର। ହଁ, ମୁଁ ଟିକେ ତତେ ଘରେ ବହି ଖେଳେଇକିରି ବସେଇକି ଯାଇଛି, ତୁ ଯେମିତି କଇଁଚ ବେକ କାଢନ୍ତି ଖୋଳପା ଭିତରୁ, ସେମିତି ମୁଣ୍ଡ କାଢିକିରି ନଡ଼ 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 ହଉଛୁ। ତତେ ଦଉଛି ରହ। ବାସ୍, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ତୁ ଭାବୁଛୁ କଣ? ଏବେ ତାରି ଭିତରେ ବସିକିରି ଦିନ ରାତି ପାଠ ପଢୁଥା। ଆରେ
ତମେ ପତ୍ର ପତ୍ରେ ଗଲେ ମୁଁ ଶିରା ଶିରାରେ ଯିବି, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରରେ ଯିବି, ତମେ ପତ୍ରେ ପତ୍ରେ ଗଲେ ମୁଁ ଶିରା ଶିରାରେ ଯିବି।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
କେତେ ଟଙ୍କା ହେଲା ଲେଖିଦେ।
20। ଖାତାରେ ଖାତା ଲେଖିଦେବି।
ହୁଁ, ହଁ,
କଣ ଚଙ୍ଗ ଚଙ୍ଗ?
ର ର, ଏଇ ତୁ ଏଟା ବାକି ଲେଖିଦେ ଖାତାରେ, ମୁଁ ଟିକେ ଆଉଛି। ବୁଢା ବୁଢୀ ଯାଇଛନ୍ତି ଘାସ କାଟିବାକୁ। ଟୋକାଟାକୁ ତାଲା ପକେଇଥିଲି, ସେ କୋଉଠି ଅଛି ତାକୁ ଆଗେ ଦେଖେ। ଯାହାହେଲେ ଆଜି ପଢୁଥବ। ଗୁଲୁଗୁଲା କେତେ ପାଠ ପଢିଲେ ମୁଁ ଟିକେ ଦେଖେ। ଯେତେ ଯାହା କଲେ ଟୋକାକୁ ପାରି ହଉନି। ଆଉ ମୁଁ ଗୋଟେ ପାହାଡ଼ ତିଆରି କଲା ବେଳକୁ ସେ ଗୋଟେ ମୂଷା ହେଇକି ତା ଭିତରେ ଗାତ କରିକିରି ପଳଉଛି। ମୁଁ ଯଦି ବନ୍ୟା ସୃଷ୍ଟି କରୁଛି, ସେ ଗୋଟେ ପିମ୍ପୁଡ଼ି ହେଇକିରି ପତ୍ର ଭିତରେ ଦେଇକିରି ପଳେଇ ଯାଉଛି। ମୁଁ ଯଦି ନିଆଁର ଚୁଲ ଜଳଉଛି, ତା ଭିତରେ ସେ ଜୁଜୁଳିଆ ପୋକ ହେଇକିରି ପରକିନି ଉଡ଼ି ପଳଉଛି। ଠିକ ଅଛି, ତୁ କେତେ ବାଟ ଯିବୁ ଚାଲେ, ମୁଁ ଆଜି ଯେମିତି ହେଲେ ତ ଧରିବି, ତୋତେ ପାନେ ଦେବି। ବୁଝିଲୁ? କୁଆଡ଼େ ପଟି ମାରି ଦେଇ ପଳେଇଲା।
ଧନୁରୁ ତୀର, ପାନରୁ ଛେପ, ଆଉ ତମଠୁ ଟୋକା, ତାକୁ କିଏ ରଖିପାରିବ? ଖସିଲା ମାନେ ଗଲା ଆଉ କଣ।
ଆଉ ତୁ ଢଗ ଶିଖେଇବୁନୁ ମତେ, ଆଉ ବେଶୀ କଥାବାର୍ତ୍ତା କରୁଛୁ।
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଗୁଲୁଗୁଲା, ହେ ଗୁଲୁଗୁଲା, ଗୁଲୁଗୁଲା, କୁଆଡ଼େ ଗଲା? ଗଛ ଆମ୍ବୁଲି। ହେଇ, ତମ ଗୁଲୁଗୁଲାକୁ ଦେଖିଛୁ କିରେ? ଏ ଗଛ ଯଦି କଥାବାର୍ତ୍ତା କରିପାରିଥାନ୍ତେ ସେ ସବୁ କହିଦିଅନ୍ତେ, ଏପଟରେ ଦୌଡ଼ିକିରି ଗଲା କି ସେପଟରେ ଗଲା, କିମ୍ବା ଉଚ୍ଚା ଡାଳଟା ଦେଖି କହନ୍ତା ସେ ଧାନ ବିଲ ଭିତରେ ଗଲା। ଇଏ ସବୁ ଦେଖୁଛନ୍ତି, ଇଏ ସବୁ ମୂକ ସାକ୍ଷୀ, କିନ୍ତୁ କିଛି କହିପାରିବେନି। ଆସ୍ତେ ଆସ୍ତେ ବଢିଲାଣି। ମୁଁ ଆକୁ କୁଣ୍ଢେଇ ପକଉଥିଲି, ବର୍ତ୍ତମାନ କୁଣ୍ଢ ପାଉନି। ହଉ ତୁ ବଢୁଥା, ଏଇଠି ଥା, ମୋ ପୁଅ କଣ ଗଲାଣି ମୁଁ ତାକୁ ଟିକେ ଦେଖେ। ଆରେ ଜାମନ, ତୁ ଦେଖିଛୁ କିରେ ଗୁଲୁଗୁଲାକୁ? ଦେଖିଛୁ ନା? କିଛି କହିବୁନି, ମୂକ ସାକ୍ଷୀ। ଆଉ ଦେଖିଛୁ ଯଦି କହୁନୁ କୁଆଡେ ଗଲା। ଆମ ଗୁଲୁଗୁଲାକୁ ଦେଖିଛୁ କି?
ଗୁଲୁଗୁଲା ଯାଇ ଦୋକାନ, ବାବୁଲା ଦୋକାନ ନା ଗୁଲୁଗୁଲା ଆଉ।
ବାବୁଲା ଦୋକାନରେ।
ହଁ, ବାବୁଲା ଦୋକାନ, ଚା ଦୋକାନ ଗୁଲୁଗୁଲା।
ମୁଁ କଣ ଖାଇବା ଗୁଲୁଗୁଲା କଥା କହୁଛି?
ଆଉ କୋଉ ଗୁଲୁଗୁଲା କହୁଛନ୍ତି?
ମୋ ପୁଅ ଗୁଲୁଗୁଲା।
ଓହୋ, ମୁଁ ମାନେ ଗୁଲୁଗୁଲା ଖାଇବା ଗୁଲୁଗୁଲା କହୁଛନ୍ତି ନା ଆଉ।
ନାଇଁ ନାଇଁ ନାଇଁ, ସେ ଟୋକାଟା କୁଆଡେ ସକାଳୁ ପଳେଇଲା, ମୁଁ ତାକୁ ଖୋଜୁଛି। ଦେଖିଛୁ କି ଏପଟେ?
ନାଇଁ ନାଇଁ, ମୁଁ ଦେଖିନି। ମୁଁ ଭାବିଲି ଗୁଲୁଗୁଲା ଦୋକାନରେ।
ତମେ ଯୋଉ ଲୋକ।
ହଁ।
ଗୁଲୁଗୁଲା କୁଆଡେ ଗଲା ସେ ଟୋକା?
ତାର ବଗୋଲା ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା।
ଗୁଲୁଗୁଲା, ଏ ଗୁଲୁଗୁଲା, ଗୁଲୁଗୁଲା।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ସେ ଯେ ଗାଁର ପିଲା ଗୁଲୁ ଗୋଲା, ସେ ଯେ ଭାରି ଚଗଲା ଗୁଲୁ ଗୋଲା, ପାଣିକି ଡେଇଁଲା ଗୁଲୁ ଗୋଲା, ରାସ୍ତାରେ ଗଡ଼ିଲା ଗୁଲୁ ଗୋଲା, ଚୁଟି ଟାଣିଲା ଗୁଲୁ ଗୋଲା, ଦୁଷ୍ଟାମି କଲା।
ମଲା ଏ ଛୁଆଙ୍କୁ କେମିତି ସମ୍ଭାଳିଛି?
ମୁଁ ଯେତେବେଳେ ଏମିତି ଛୁଆଙ୍କୁ ତଣ୍ଟିରେ ଶାବଳ ପକେଇ ମାରି ଦେଇଥାନ୍ତି।
ଜଣ୍ଡା ବାଳୁଙ୍ଗା ଛୁଆ ଏତେ ଗାଁରେ ମୁଁ ଦେଖି କେମିତି ତାଙ୍କ ବାପା ମା ସମ୍ଭାଳିଛନ୍ତି କେଜାଣି। ମୋ ଛୁଆ ହେଇଥିଲେ ମୁଁ ତାକୁ ବିଷ ଦେଇ ଦେଇଥାନ୍ତି। ଏମିତି ଦଣ୍ଡା ବାଳୁଙ୍ଗା ଛୁଆ ଏ ଅଞ୍ଚଳରେ ନଥିଲେ।
ବିଛା ଦିନ ବାଇଡଙ୍କ ଗୋଟା ଚାପଡ଼ା ସାଇଜ ହେଇଯିବ।
ଗୁଲୁଗୁଲା ଆମ ଗାଁର ଏକ ନମ୍ବର ଖେଚଡ଼।
ଗୁଲୁଗୁଲା ଆଉ ଟିକେ ଭିତରକୁ ପଶିବେ।
କଣ ହଉଛି କଣ?
ମେଞ୍ଚେ ଛୁଆ ଦଳରେ ଖେଳୁଛନ୍ତି ଆଉ ଦେଖୁଛୁ ଆଉ।
ଏଇ ଭିତରେ ଦଳରେ ଖେଳୁଛନ୍ତି?
ଆଜ୍ଞା।
ଏ ହେଇ, ଏଇଠି ବୋଧେ ଆମ ଟୋକା। ଏଇ ଉଠିଲ, ଏଟା ଧନ୍ଦା ରଖିବ। ଏଠି କଣ କରୁଛ? ଆମ ଗୁଲୁଗୁଲା କାଇଁ? ସେଇଠି ତମେ ଏତେ ଅବାଗିଆ ଲୋକ ସବୁ ଦେଖୁଛ, ଗୋଟା ଛୁଆ ପାଣିରେ ପଶି ଯଦି ମରିଯିବ ଏଇଟା କିଏ ଦେବ ପୁଅ? ଗୁଲୁଗୁଲା ଏଠିକା।
କାହିଁକି ଭାଇ?
ଉଠିଲୁ, ମୁଁ ଯାଏ। ମୁଁ ଆସିଲୁ କଣ ମୋ ମନକୁ?
ତୋ ମନକୁ।
ଏତେ ଲୋକ ଦେଖୁଛନ୍ତି, ତୁ ତା କରୁଛୁ ବାପାକୁ। ମୋ ଇଚ୍ଛା ପଶିଲେ ପାଣିରେ ତୋ ଅବସ୍ଥା କଣ ହବ ଚିହ୍ନିବୁ ମତେ।
ଅଜା ଧୋତିକୁ ଆଇ କାନିରେ ଗଣ୍ଠି ମାରିଦେଲା।
ତତେ ଘରେ ବହି ଦେଇକିରି ଆସିଥିଲି ପଢିବା ପାଇଁ, ହାତକୁ କାମୁଡୁଛୁ, କାମୁଡୁଛୁ ପୁଣି ମୋର କଣ ହେଲା? ମୋର କଣ ହେଲା? ମୋର କଣ ହେଲା? ମୋର କଣ ହେଲା? ଦୁନିଆ ଲୋକ ଏଇଠି ଅନେଇଛନ୍ତି, ସେ ଲଜ୍ଜା ଲାଗୁନି? ତୋତେ ବା ମାଛ ଭଜା ଦେଇଥିଲି ଖାଇବା ପାଇଁ ଘରେ।
ସେ କିଏ?
ହଁ, 25 ବସ୍ତା ସିମେଣ୍ଟ, 3 ଟ୍ରିପ୍ ବାଲି ଏବଂ 25 ଟ୍ରିପ୍ ଗୋଡ଼ି ଚିପ୍ସ 3 4 ହେଲା, is equal to କେତେ ହେଲା ମୋତେ ମିଶେଇକିରି ଅତଏବ କୁହ। ହେଲା, ଯଦି 3 ଜଣ ଶ୍ରମିକ 1200 ଇଟାକୁ ବୋହିବା ପାଇଁ 3 ଦିନ ସମୟ ନେଉଥାନ୍ତି, ତାହେଲେ ମୁଁ ଯଦି 6 ଜଣ ଶ୍ରମିକ କରେ କେତେ ମୋର ଶ୍ରମିକ ଦରକାର ହବ, ତାକୁ କାଲକୁଲେସନ କରିକିରି ମୋତେ ଟିକେ କୁହନ୍ତୁ। ବୁଝିଲେ ମିସ୍ତ୍ରୀ ବାବୁ? ହଁ, ବାସ୍ ବାସ୍ ବାସ୍।
ସାରେ।
ହଁ, ପେମେଣ୍ଟ ତ ମୁଁ କ୍ଲିଅର, ମୋର ପେମେଣ୍ଟ କ୍ଲିଅର ଟୋଟାଲି କିଛି ଅସୁବିଧା ନାହିଁ। ଆଉ ପେମେଣ୍ଟ ପାଇଯିବ ସନ୍ଧ୍ୟାବେଳକୁ, ବୁଝିଲ? ହଉ, ମୁଁ ରଖିଲି।
ସାର୍, କାହାକୁ ଗଣିତ ପଢଉଛନ୍ତି?
ଏଇ ଯୋଉ ଆମର ଯୋଉ କାମଟା ବର୍ତ୍ତମାନ ହଉଛି, ସେଇଟା ମୁଁ ମାନେ କାଲକୁଲେସନ କରିକିରି ବାହାର କରିଦଉଛି କେତେ ମୋର ବଜେଟ ଅଛି, କେତେ ପଇସା ମୋର ଆସିଲେ ଆଉ ତା ଦେହରେ ପ୍ଲସ୍ ହେଇକିରି କାମଟା ସୁରୁଖୁରୁରେ ହେଇପାରିବ।
ହିସାବରେ ଚାଲିଛି ଆଉ।
ହଁ।
ସାର୍, ଗୁଲୁଗୁଲା?
ହଁ, ବଢିଆ କଥାଟେ ପଚାରିଛ। ମୁଁ ଘରୁ ଟିକେ ପଖାଳ ଖାଇଦେଇକି ଆସୁଛି। ତେଲ ଭାଜି ଖାଇଲେ ସେଗୁଡ଼ା ବହୁତ ଆଲର୍ଜି, ବୁଝିଲ?
ସାର୍, ବୁଝିପାରିଲେନି, ମୁଁ ପଚାରୁଛି ଗୁଲୁଗୁଲା, ଗୁଲୁଗୁଲା।
ବାଲି ଡି ଟ୍ରିପ୍। ହଉ, ବଢିଆ କଥା ପଚାରିଛ।
ଗୁଲୁଗୁଲା।
ଗୁଲୁଗୁଲା। ଗୁଲୁଗୁଲା ଖାଇବା ଦ୍ୱାରା କଣ ହୁଏ, ଆପଣ ଷ୍ଟୋମାକଟି ଷ୍ଟୋମାକ ଭଳିଆ ଆଉ ରହିବନି।
କହୁଛି ମୁଁ ଗୁଲୁଗୁଲା ବୋଲିକି ଆପଣ ପଚାରୁଛନ୍ତି ଷ୍ଟୋମାକ। ଷ୍ଟୋମାକ ସାଙ୍ଗରେ ଗୁଲୁଗୁଲାର କଣ ଅଛି?
ହେଇ, ମୁଁ ପା ସେଇ କଥା କହୁଛି।
ଗୁଲୁଗୁଲା କାଇଁ?
ସେଇ ବା ଗୁଲୁଗୁଲା। ଗୁଲୁଗୁଲା ଆମ ବଡିରେ ମଧ୍ୟ ଅଛି। ଗୁଲୁଗୁଲା ଖାଇବା ଦ୍ୱାରା ଆପଣ ଗ୍ୟାଷ୍ଟ୍ରିକ ରୋଗରେ ପୀଡ଼ିତ ହେବେ। ଏଇ ଶୁଣନ୍ତୁ, ଷ୍ଟୋମାକ ଖରାପ ହେଲେ କୋଉ ରୋଗରେ ଆପଣ ପୀଡ଼ିତ ହେବେ ସେ କଥା ଶୁଣୁନାହାନ୍ତି। ଆପଣଙ୍କର ଏଇଠି ଷ୍ଟୋମାକ ରହିଲା, ଏପଟେ କିଡନୀ ରହିଲା। ଏହା ଦ୍ୱାରା କଣ ହବ, ତେଲ ଭାଜି ଯଦି ଯାଏ ଆପଣଙ୍କର ଦୁଇଟି ଜିନିଷ ପୁରା ଖରାପ ହେଇଯିବ।
ବେକାରିଆ କଥାଟା କହୁଛି।
ଆଜିକାଲି ପାଠଟାକୁ କେହି ଗ୍ରହଣ କରିବାକୁ ଚାହାନ୍ତିନି। ଏଇ ମଣିଷ ଏଇ ହାତରେ ମାଟି ତଳୁ ଖୋଳି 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 ସୋରିଷ ତେଲ ବାହାର କରିଥିଲା। ଏକଥା କଣ କେହି ଜାଣିଛନ୍ତି? ଏକଥା କେବଳ ମୁଁ ଜାଣିଛି। ପାଠଟା ମୁଁ ଦବାକୁ ଚାହୁଁଛି, ହେଲେ କେହି ନବାକୁ ଚାହୁଁନାହାନ୍ତି। ବିଦ୍ୟା ଦଦାତି ବିନୟମ।
ଆରେ ଏଇ ଗୁଲୁଗୁଲା।
ଚକରା ଚକରା ଆଜି ଗଲାନି ଧାନ କାଟିବା ପାଇଁ।
ଗୁଲୁଗୁଲା ଗୁଲୁଗୁଲା।
ତାବେଲା।
ଆରେ ମୁଁ ପଚାରୁଛି ଗୁଲୁଗୁଲା।
କିଏ ମଲା? ମୁଁ ଟଲି ଟାଣି ଟାଣି ମତେ ଆକ୍ରାନ୍ତ ହେଲାଣି, କିଏ ମଲା ମତେ ପଚାରୁଛୁ?
ଏଡ଼େ କାଲା ତୁ, ମୁଁ ପଚାରୁଛି ଗୁଲୁଗୁଲା।
ଗୁଲୁଗୁଲା ନା ମୁଁ ଦେଖିନି। ମୁଁ ତ ବିଲରୁ ଏବେ ଆଉଛି, ଗୁଲୁଗୁଲା କାଇଁ ଦେଖିବି?
କୁଳାଙ୍ଗାର କୋଉଠି ମୁହଁ ଉପରେ ଚଢେଇ ଦେବୁ ନା କଣ?
ମଣିଷଟା ନା କଣ ଦେଖାଯାଉନି ଦିନଟାରେ, ଅନ୍ଧକୁ କାଲା। ଆଉ ମୁଁ କାମ କରି କରି ଆକ୍ରାନ୍ତ ହେଲାଣି, ଆରେ ମତେ ପଚାରୁଛି ମୋ ଗୁଲୁଗୁଲା କୁଆଡେ ଗଲା।
କାହା ସାଙ୍ଗରେ ସେ ଗପୁଛି କିଆଣି, କିଛି ଜାଣିପାରୁନି। କେମିତି ଏତେ ଧାନ କାଟିକିରି ଆଣିଲା କିଆଣି? ଛେ। ଆବେ ଏଇ ଓଇ ଏଇ ଗୁଲୁଗୁଲା।
ଗୁଲୁଗୁଲା ମୁଁ ରିଲ୍ସ କରୁଛି ସେ ଗୀତରେ, ଆସୁନା ସାଙ୍ଗ ହେଇ କରିବା।
କଣ ତତେ କହିବୁ ରେ? ଆବେ ମୁଁ ପଚାରୁଛି ଗୁଲୁଗୁଲା।
ସେ ଗୀତଟାକୁ କଣ ଖାଇ ହବ? ସେ ଗୀତରେ ନାଚି ହବ। ଆସ ସାଙ୍ଗ ହେଇ ନାଚିକି ରିଲ୍ସ କରିବା। ଉପରକୁ ପଳେଇ ଆସ, ଆସ।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା।
ଗୁଲୁଗୁଲା। ଆବେ ଏଇଠି ଥିଲା, କୁଆଡେ ପଳେଇଲା ଗୁଲୁଗୁଲା? ଆବେ ଏଇ ପାଖରୁ କୁଆଡେ ପଳେଇଲା, ମୁଁ ତାକୁ ପାଉନି। କୁକୁର ଛୁଆ, କୁକୁର ଛୁଆ କୋଉଠି ଗୋଟା? ମୋ ଛୁଆ କୁଆଡେ ଗଲା ଗଲା, ଏ କୁକୁର କେଇଟା ଛୁଆ ଦେଇଛନ୍ତି ଟିକେ ଦେଖିଦବା। ଆବେ ତୁ
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୁଲୁ।
ଘର ଭିତରେ ତତେ ଚାବି ପକେଇକି ଗଲି, ତୁ ସେଠୁ କାନ୍ଥ ଉପରେ ଡେଇଁକି ଯାଇକି ସେଠି ମାଛ ଧରୁଛୁ। ଆଜି ଯଦି ସେଠି ଗୋଟେ ସାପ କାମୁଡି ଯାଇଥାନ୍ତା, ତୁ ମରିଥାନ୍ତୁ ନା ନାଇଁ? ମଲେ ମତେ ଗୋଟେ ପୁଅ ଆଣିକି ଦବ କିଏ? ଏ ବୁଢା ବୁଢୀ ତ ଯାହା ତାଙ୍କ ଅବସ୍ଥା, ଯାଇଛନ୍ତି ଯେ ଯାଇଛନ୍ତି।
ମତେ ସବୁ ଛୁଆ କହିଲେ ପାଟନାଳିରେ ଭଲ ମାଛ ପଡୁଛନ୍ତି।
ଛୁଆ କହିଲେ, ହଁ ଛୁଆ କହିଲେ, ମତେ ମାରୁଛୁ। ମାଛ ଧରୁ ଧରୁ ଯଦି ତତେ ସାପ କାମୁଡି ଦେଇଥାନ୍ତା, ତୁ କହିଲୁନୁ ମତେ ମାଛ ତତେ କିଣିକିରି ଆଣି ଦେଇଥାନ୍ତି।
ଛୁଆ ସବୁ କହୁଛନ୍ତି ଆଗେ ମାଛ ଆଉ ସବୁ ପଛ।
ଆବେ ସେଟା ଆଗ ମାଛ ନୁହଁ, ଆଗ ଗଛ ଆଉ ସବୁ ପଛ। ଗଛ ଆମର ମା ପରି, ସିଏ ଛାଇ ଦବ, ଫଳ ଦବ। ଆଗେ ମାଛ କିଏ କହିଲା?
ଗଛ ଫଳ ଦବ, ମାଛ ଯୋଉ ଝୋଳ ଦବ।
ଫଳ ଦବ ନା ଆଉ କଣ କହିବି ତତେ? ଶୁଣୁ, ମାଛଟି ପାଣିରେ ପହଁରୁଛି, ତାକୁ ଇଂରାଜୀରେ କହିଲୁ। ଏତେ ତ ପାଠ ପଢୁଛୁ, ସେ ଗୋଟା ମାଷ୍ଟର ଯୋଉ ତତେ ଗଣିତ ପଢଉଛି, ତାକୁ ମୁଁ ପଚାରୁଛି ଗୁଲୁଗୁଲା କାହିଁ, ସେ ମତେ ଇଟା ବାଲି ସିମେଣ୍ଟର ହିସାବ ଦଉଛି। ଏତେ ମାସ ହେଲାଣି ତତେ ପଢେଇଛି, କହ ମାଛଟି ପାଣିରେ ପହଁରୁ ଅଛି।
ମାଛ
ହୁଁ ହୁଁ ହୁଁ
ପହଁରୁଛି ପାଣିରେ। ଦ ଦ ଦ ଦ ଦ ଦ ଦ ଦ ଦ
ପାଣି କଣ ଆକାଶରେ? ଧ ଧ ନା ଧ ଧ?
ଦ ମାଛ, ମା ହେଲା ମଦର, ଛଅ ସି ଦ ମଦର ସିକ୍ସ ୱାଜେଣ୍ଟ ସ୍ୱାମୀ କଣ ପହଁରିବା ଇଂଲିଶ ସ୍ୱାମିଂ ନୁହଁ।
ଆବେ ସେଟା ହଉଛି ସୁଇମ୍ ସ୍ୱାମ୍ ସମ୍। ମାଛ ତ ଇଂଲିଶ ହଉଛି ଫିସ୍, ମଦର କଣ?
ମାଛ, ମାରେ ମଦର, ଛରେ ସିକ୍ସ।
ମଦର ସିକ୍ସ। ମାଟି କୁଟିକିରି କହୁଛି। କି ପାଠ ତୁ ପଢୁଛୁ ବେ? ଚାଲ ଘରୁ ଚାଲ।
କୋଉ ମାଛ ତା ଛୁଆକୁ ମାରୁଛନ୍ତି, ସେ ସବୁବେଳେ ଛୁଆଙ୍କ ସାଙ୍ଗରେ ପହଁରୁଛନ୍ତି, ଖେଳୁଛନ୍ତି, ସେଇ ପାଣିରେ ତାଙ୍କର ସବୁ କରୁଛନ୍ତି। ତମେ ସବୁବେଳେ ଆଉ କଣ, ତମେ ବା ଗୋଟା ପ୍ରକାର ହଉଛ ଭାକୁର ମାଛ।
ଆବେ ମୁଁ କଣ ମାଛ? କଣ ହେଲା, ମୁଁ ଭାକୁର ମାଛ ଭଳିଆ ଦେଖାଯାଉଛି? ଆରେ ତୁ ବାପାକୁ ଏମିତି କଥାବାର୍ତ୍ତା କହୁଛୁ? ଚାଲ ଘରକୁ।